ପ୍ରଥମ ଦିନରେ କନ୍ଧମାଳ ଜିଲ୍ଲାର 18ଟି ଜୋନ୍ରୁ 12ଟିରେ ଗଣତି ଶେଷ ହୋଇଛି। 12ଟିରୁ ବିଜେଡି 9ଟି, କଂଗ୍ରେସ 2ଟି ଏବଂ ବିଜେପି ଗୋଟିଏ ଆସନ ପାଇଛି। ଦ୍ୱିତୀୟ ଦିନରେ ସକାଳ 8ଟାରୁ ଅନ୍ୟ 6ଟି ଜୋନ୍ରେ ଏବେ ଗଣତି ଚାଲିଛି। ତେବେ ଗଣତି ପ୍ରକ୍ରିୟା କେମିତି ଚାଲିଛି, ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଆଜିର ଦିନରେ ଗଣତି ପ୍ରକ୍ରିୟାରେ କେଉଁ ଜୋନ୍ ସାମିଲ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା, ଯେଉଁ ସ୍ଥିତି ଆମେ ପ୍ରଥମ ଦିନରେ ଏଠି ଗଣତି ପ୍ରକ୍ରିୟାରେ କନ୍ଧମାଳ ଜିଲ୍ଲାରୁ ଦେଖିଥିଲେ, ସମାନ ଧରଣର ଆଜି ବି ସ୍ଥିତି ଦେଖିବାକୁ ମିଳିପାରେ?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଗତକାଲି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ର ଯେଉଁ ପ୍ରଥମ ଦିନର ଫଳାଫଳ କଥା ବି ଆମେ କହିପାରିବା, ଯେହେତୁ କାଲି ପ୍ରଥମ ଦିନରେ ଗଣତି ମଧ୍ୟ ହୋଇଥିଲା। ତେବେ କନ୍ଧମାଳ ଜିଲ୍ଲାରେ ଯେଉଁ 18ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 18ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗତକାଲି 12ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହୋଇସାରିଥିଲା ଏବଂ ଯାହାର ନିର୍ବାଚନ ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ 12ଟି ଜିଲ୍ଲା ପରିଷଦ ଜୋନ୍ରେ ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାରେ ବିଜେଡି 9ଟି ଏବଂ କଂଗ୍ରେସ 2 ଗୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବିଜେପି ଗୋଟିଏ ଜିଲ୍ଲା ପରିଷଦ ଆସନ ହାତେଇଛି। ତେବେ ନିଶ୍ଚିତ ଭାବେ ଯେଉଁ ଆଜି ଦ୍ୱିତୀୟ ଦିନରେ ଯେଉଁ କନ୍ଧମାଳ ଜିଲ୍ଲାର 18ଟି ଜୋନ୍ରୁ ଅବଶିଷ୍ଟ ଯେଉଁ 6ଟି ଜୋନ୍ ଯେଉଁ ରହିଲା, ଆଜି ସକାଳୁ ସକାଳୁ ଯାହା 8ଟା ସମୟରୁ ବିଭିନ୍ନ ଜୋନ୍ରେ ଯେଉଁ କେନ୍ଦ୍ରମାନ ରହିଛି ସେଠାରେ ଗଣତି ଆରମ୍ଭ ମଧ୍ୟ ହୋଇସାରିଛି। ତେବେ ଆଜି ଯଦି କନ୍ଧମାଳ ଜିଲ୍ଲାର ଯେଉଁ ଅବଶିଷ୍ଟ 6ଟି ଜୋନ୍କୁ ଯଦି ଆମେ ଦୃଷ୍ଟି ନେବା, ତେବେ ବାଲିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ ଯେଉଁ 16 ନମ୍ବର କଥା ଆମେ କହିବା, ଦାରିଙ୍ଗବାଡ଼ି ବ୍ଲକର ଯେଉଁ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏବଂ ରାଇକିଆର ମଧ୍ୟ 18 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେହିପରି ଖଜୁରୀପଡ଼ାର ଗୋଟିଏ, ଟିକାବାଲିର ଗୋଟିଏ ଏବଂ ଫିରିଙ୍ଗିଆର ଗୋଟିଏ, ଏପରି ସର୍ବମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଯେଉଁ ଜିଲ୍ଲା ପରିଷଦ ଆସନର ଯାହା ଗଣତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ନିଶ୍ଚିତ ଭାବେ ପ୍ରବୀଣ ଯେପରି କହୁଥିଲେ, ଯେଉଁ ଗତକାଲି ଯେଉଁ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଗଣତି ଆରମ୍ଭ ହୋଇଥିଲା, ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ 18ଟି ଜିଲ୍ଲା ପରିଷଦ ଆସନରୁ ଯେଉଁ 12ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଯେଉଁ ବିଜେଡି 9ଟାରେ ବାଜିମାତ କରିଛି, ତେବେ ସେ ବିଷୟରେ ଯଦି ସବିଶେଷ ଆମେ ଆଲୋଚନା କରିବା, ନିଶ୍ଚିତ ଭାବେ 2017 ଯଦିଓ ପଞ୍ଚାୟତ ନିର୍ବାଚନରେ 18ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 9ଟି ହାତେଇଥିଲା ବେଳେ ବିଜେପି 4ଟି ଏବଂ କଂଗ୍ରେସ ହାତରେ ମଧ୍ୟ 4ଟି ପଡ଼ିଥିଲା ଏବଂ ଯେଉଁ ଗୋଟିଏ ସ୍ୱାଧୀନ ପ୍ରାର୍ଥୀକୁ ନେଇ ବିଜେଡି ତାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଗଢ଼ିଥିଲା। ତେବେ ନିଶ୍ଚିତ ଭାବେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଯେଉଁ ବିଜେଡି ପୁଣି ଥରେ 2017ର ସ୍ଥିତିକୁ ଉଲଟାଇବ ଏବଂ ଯଦି 2017 ତୁଳନାରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯଦି ଫଳାଫଳକୁ ଦୃଷ୍ଟିରେ ନେବା, ନିଶ୍ଚିତ ଭାବେ ବିଜେଡିର ଏଠି ଗ୍ରୋ ହେଇଛି ଆମେ କହିପାରିବା। କାହିଁକି ଦେଖନ୍ତୁ, 2017 ମସିହାରେ ଯେଉଁ 9ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା, ନିଶ୍ଚିତ ଭାବେ 2022 ଚଳିତ ବର୍ଷ 2022ରେ ଗତକାଲି ଯାହା ନିର୍ବାଚନ ଫଳାଫଳ କଥା କହିବା, ଯେଉଁ ଗଣତି ଶେଷ ପରେ ଯେଉଁ ଅଲରେଡି ଯଦି କହିବା ବିଜେଡି 9ଟି ଜିଲ୍ଲା ପରିଷଦ ଆସନ ହାତେଇ ସାରିଛି। ତେବେ ସମସ୍ତଙ୍କ ନଜର ଆଜି ଯେଉଁ ଦ୍ୱିତୀୟ ଦିନରେ ଯେଉଁ ଜିଲ୍ଲା ପରିଷଦ ଯେଉଁ ଜୋନ୍ ରହିଛି 6ଟି, ସେଠାରେ ବିଜେଡିର କ'ଣ ରହୁଛି ତାକୁ ତ ସମସ୍ତଙ୍କ ନଜର। ନିଶ୍ଚିତ ଭାବେ ବିଜେଡି ପକ୍ଷରୁ ବି ଯାହା ସୂଚନା ମିଳୁଛି କି,
ଗୋପୀନାଥ, 1997ରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ପରଠାରୁ ଏ ପର୍ଯ୍ୟନ୍ତ 5 ଥର ଜିଲ୍ଲା ପରିଷଦ ନିର୍ବାଚନ ହୋଇଛି। ତା ଭିତରୁ କଂଗ୍ରେସ 3 ଥର ବାଜିମାତ କରିଛି, ଜିଲ୍ଲା ପରିଷଦ ଗଢ଼ିଛି ଏବଂ ଏଠି 2 ଥର ବିଜେଡିକୁ ସ୍କୋପ ମିଳିଛି। ବୋଧେ ଏହି ରେକର୍ଡ ଏଥରକ ଭାଙ୍ଗିବାକୁ ଯାଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, 2017 ଯଦିଓ କନ୍ଧମାଳ ଯଦି କଥାକୁ ଆମେ ଚିନ୍ତା ନେବା, ଦୃଷ୍ଟି ନେବା, ତାହେଲେ ନିଶ୍ଚିତ ଭାବେ କଂଗ୍ରେସର ଗୋଟେ ଗଡ଼ ଥିଲା, ଯାହାକୁ ବିଭିନ୍ନ ସମୟରେ ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କହିପାରିବା, ଏନ୍ଏସି ଆଣ୍ଡ ମ୍ୟୁନିସିପାଲିଟି ଇଲେକ୍ସନ କଥା କହିପାରିବା, ଜେନେରାଲ ଇଲେକ୍ସନ କଥା କହିପାରିବା, ସବୁଠି ଯେଉଁ ଦଳ ପ୍ରତି ଯେଉଁ ଲୋକଙ୍କର ଆସ୍ଥା କଥା କହିପାରିବା, ନିଶ୍ଚିତ ଭାବେ ବିଜେଡି ତ ଶ୍ରେଷ୍ଠ ପ୍ରଦର୍ଶନ କରିଛି 2017 ତୁଳନାରେ। ଯଦିଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, ଗତକାଲିର ଯେଉଁ ଫଳାଫଳ ମଧ୍ୟ ଯେଉଁ ସାମ୍ନାକୁ ଯେଉଁ ଆସୁଛି, ଏଠାରେ ଆପଣ ନିଶ୍ଚିତ ଭାବେ ପ୍ରବୀଣ ଆଲୋଚନା ଏବଂ ତର୍ଜମା ମଧ୍ୟ କରିପାରୁଥିବେ ଯେ ବିଜେଡିର ଯେଉଁ ଗ୍ରୋଇଂ ହେଉଛି ଏବଂ ଯେଉଁ ଗ୍ରୋଥ ରେଟ୍ ଯେଉଁ ରହୁଛି, କିଭଳି ଭାବେ ଲୋକଙ୍କ ଆସ୍ଥା ଭଜନ ହେଇଛି। ଯଦିଓ 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦି 9ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା, ତେବେ ଗତକାଲିର ଚିତ୍ର କିନ୍ତୁ ନିଶ୍ଚିତ ଭାବେ ପ୍ରବୀଣ ଚକିତ କରିବ ଏବଂ ନିଶ୍ଚିତ ଭାବେ ଓଲଟା। କାହିଁକି ଯେଉଁ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯଦି କଥା ଦୃଷ୍ଟିରେ ନେବା, 18ଟି ଜିଲ୍ଲା ପରିଷଦ ଜୋନ୍ରୁ ଯେଉଁ 5ଟି ରହିଛି, ନୂଆଗାଁ ଯେଉଁ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍, ନିଶ୍ଚିତ ଭାବେ ପ୍ରବୀଣ ଆପଣ ଜାଣିଥିବେ ଯେ ସେଇଟା କେବେ ବି ବିଜେଡି ଖାତାକୁ ଆସିନଥିଲା, ଯାହାକି ଗତକାଲି ସେମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଯଦିଓ ନୂଆଗାଁ ଜୋନ୍ରେ ଅନିତା ମଲ୍ଲିକ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥିନୀ, 14,645 ଭୋଟ ପାଇଛନ୍ତି, ଯଦିଓ 2017 ନିର୍ବାଚନରେ ସେ 10,000 ଭୋଟ ପାଇଥିଲେ। ତେବେ ସେହିପରି ଯେଉଁ ମୀରା ନାୟକ ଯିଏ ରହିଛନ୍ତି ବିଜେପିର 9560 ଏବଂ ରେଖା ପ୍ରଧାନ 3770 ରହିଛନ୍ତି। ତେବେ ବିଜେଡି ନିଶ୍ଚିତ ଭାବେ 5000 ଯେଉଁ 85 ଭୋଟରେ ଯେଉଁ ଲିଡ୍ କରିଛି, ନିଶ୍ଚିତ ଭାବେ କଂଗ୍ରେସ କିମ୍ବା ବିଜେପି ଯେଉଁ 2017 ନିର୍ବାଚନରେ ଯଦିଓ ବିଜେପି ସେଠାରେ ଜିଲ୍ଲା ପରିଷଦ ଆସନ ହାତେଇଥିଲା, ତେବେ।
ତେବେ 2022 ନିର୍ବାଚନରେ କଂଗ୍ରେସ କଥା କୁହନ୍ତୁ, ବିଜେପିକୁ ବହୁ ମୂଲ୍ୟ ଭୋଟରେ 5085 ଭୋଟରେ ପକାଇ ଆଜି ତାହା ନୂଆଗାଁରେ ବିଜେଡି ହାତକୁ ଯାଇଛି। ସେହିପରି ବାଲିଗୁଡ଼ାର ଯଦି କଥା କହିବା, 4827 କଥା କହିବା, ଯେଉଁ ବାଲିଗୁଡ଼ା ବ୍ଲକ ସଭାପତି ଯିଏ ରହିଛନ୍ତି ଟୁନା ଦାସ, ଯେଉଁ କିଙ୍ଗ ମେକର କୁହାଯାଉଛି, ନିଶ୍ଚିତ ଭାବେ ତାଙ୍କର ଯେଉଁ ବାଲିଗୁଡ଼ା ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଯେଉଁ ରହିଛି, 2000 ଯେଉଁ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠାରେ ବିଜେଡି 10,140 ଭୋଟ ପାଇଛି ଏବଂ ବିଜେପି ପାଇଛି 3286 ଏବଂ କଂଗ୍ରେସ ପାଇଛି 5313। ତାପରେ ନିଶ୍ଚିତ ଭାବେ 2017 ତୁଳନାକୁ ଯଦି ଆମେ ତର୍ଜମା କରିବା, ବିଜେଡି 2017 15 ନମ୍ବର ଜୋନ୍ରୁ 7000 ଭୋଟ ପାଇଥିଲା, ଯାହାକି ବର୍ତ୍ତମାନ ଭୋଟ ରେଟ୍ କଥା ମଧ୍ୟ ବଢ଼ିଛି। ତେବେ ଆପଣ ଦେଖିଥିବେ, 2017 ତୁଳନାରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କନ୍ଧମାଳ ଜିଲ୍ଲାରେ ଯେଉଁ ପୋଲିଂ ଥିଲା, ଯେଉଁ ଭୋଟିଂ ରେଟ୍ ମଧ୍ୟ 70%ର ଆଭରେଜ। କେଉଁଠି ଦେଖନ୍ତୁ, ମାଓ ଗଡ଼ କଥା କୁହନ୍ତୁ, ଆଇସୋଲେଟେଡ୍ ପ୍ଲେସେସ୍ କଥା କୁହନ୍ତୁ, ଜିରୋ କନେକ୍ଟିଭିଟି ଏରିଆ କୁହନ୍ତୁ, ସମସ୍ତେ ଯେଉଁ ଲୋକଙ୍କର ଯେଉଁ ସାମ୍ନାକୁ ଆସିବା, ମତ ସାବ୍ୟସ୍ତ କରିବା, ନିଶ୍ଚିତ ଭାବେ 82%, କେଉଁଠି 84% ମଧ୍ୟ ମତ ହେଇଥିଲା, ଯାହାକି ନିଶ୍ଚିତ ଭାବେ ଯେଉଁ ଜନାର୍ଦ୍ଦନ, ଯେଉଁ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନଙ୍କର ଯେଉଁ ରାୟ କାଲି ଯେଉଁ ପ୍ରକାଶ ପାଇଛି ଏବଂ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଯେଉଁ ଭାଗ୍ୟ ନିର୍ଦ୍ଧାରଣ ହେଇଛି, ନିଶ୍ଚିତ ଭାବେ ପ୍ରବୀଣ ଦେଖନ୍ତୁ।
ଅନେକ ଅନେକ ଧନ୍ୟବାଦ ଗୋପୀନାଥ, ଏହି ଅତ୍ୟନ୍ତ ସୁନ୍ଦର ଭାବରେ ବିଶ୍ଳେଷଣ କରିଥିବାରୁ। ବର୍ତ୍ତମାନ ପଞ୍ଚାୟତ ରାଜନୀତିରେ ସ୍ଥିତି କ'ଣ ରହିଛି ଏବଂ ସବୁଠୁ ବଡ଼ କଥା ବିଜେଡିର ପ୍ରଦର୍ଶନ ଆଗକୁ ଯାଇକି କ'ଣ ହେବାକୁ ଯାଉଛି, ବର୍ତ୍ତମାନର ସ୍ଥିତିକୁ ନେଇକି ଅଧିକ ସୂଚନା ଦେଉଥିଲେ ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର। ଏବଂ ସବୁଠୁ ବଡ଼ କଥା, ଏଇ 5 ବର୍ଷ ଭିତରେ ଖାସ କରିକି କନ୍ଧମାଳ ରାଜନୀତିରେ ଅନେକ ସବୁ ପରିବର୍ତ୍ତନ ହୋଇଛି। ସାଙ୍ଗଠନିକ ସ୍ତରରେ ବିଜେଡି ନିଜର ଦବଦବା ବଢ଼ାଇଛି ଏବଂ ତାର ପ୍ରତିଫଳନ କୋଉଠି ନା କୋଉଠି ଏବେ ଆମେ ନିର୍ବାଚନୀ ରେଜଲ୍ଟରେ ଦେଖିବାକୁ ପାଉছি। ଅନ୍ତତଃପକ୍ଷେ ବିଜେଡିକୁ ଗୋଟେ ବଡ଼ ସଫଳତା ମିଳିଛି।